ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଚନ୍ଦ୍ରଗ୍ରହ ବିଷୟରେ। ଚନ୍ଦ୍ରଗ୍ରହ ବାକି 8ଟି ଗ୍ରହଙ୍କ ଦ୍ୱାରା ବନାଉଥିବା ଯୋଗ ବିଷୟରେ। ଆମ ଜନ୍ମଜାତକରେ ଯଦି ଚନ୍ଦ୍ରଙ୍କ ଦ୍ୱାରା କୌଣସି ଗ୍ରହ ଯୋଗ ହୋଇ ବସିଛନ୍ତି, ତେବେ ତାର ଫଳଟା କେମିତି ମିଳିବ, ତାର ପ୍ରଭାବଟା ଆମ ଜନ୍ମଜାତକରେ ଆମ ଉପରେ କେମିତି ପଡ଼ିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଆମେ ଆଲୋଚନା କରିସାରିଥିଲେ ବୃହସ୍ପତିଙ୍କ ଦ୍ୱାରା, ବୃହସ୍ପତିଙ୍କ ସହିତ ବାକି 8ଟି ଗ୍ରହଙ୍କ ଦ୍ୱାରା ବନୁଥିବା ଯୋଗ ବିଷୟରେ। ଶୁକ୍ର ଏବଂ ଶୁକ୍ରଙ୍କ ଦ୍ୱାରା ବସିଥିବା ଗ୍ରହ ବାକି 8ଟି ଗ୍ରହ ରହିଲେ ତାଙ୍କ ଦ୍ୱାରା ବନୁଥିବା ଯୋଗ ବିଷୟରେ ସେ ମଧ୍ୟରେ ମଧ୍ୟ ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କରିବା ଚନ୍ଦ୍ର ଗ୍ରହ ବିଷୟରେ। ରବି ବିଷୟରେ ମଧ୍ୟ ଆଲୋଚନା କରିସାରିଥିଲେ ଆମେ, ରବି ବାକି 8ଟି ଗ୍ରହଙ୍କ ଦ୍ୱାରା ବନୁଥିବା ଯୋଗ ବିଷୟରେ। ଆଜି ଆମେ ଆଲୋଚନା କରିବା ପାର୍ଟ 1ରେ ଚନ୍ଦ୍ରଯୁକ୍ତ ରବି, ଚନ୍ଦ୍ରଯୁକ୍ତ ମଙ୍ଗଳ, ଚନ୍ଦ୍ରଯୁକ୍ତ ବୁଧ, ଚନ୍ଦ୍ରଯୁକ୍ତ ବୃହସ୍ପତି ଯେ ଜନ୍ମଜାତକରେ ଦେଖିବାକୁ ମିଳେ ତାର ପ୍ରଭାବ କେମିତି ମିଳିବ। ପାର୍ଟ 2ରେ ଆମେ ଆଲୋଚନା କରିବା ଚନ୍ଦ୍ରଯୁକ୍ତ ଶନି, ଚନ୍ଦ୍ରଯୁକ୍ତ ରାହୁ, ଚନ୍ଦ୍ରଯୁକ୍ତ କେତୁ, ଚନ୍ଦ୍ରଯୁକ୍ତ ଶୁକ୍ରଙ୍କ ବିଷୟରେ। ତା ପୂର୍ବରୁ କହି ରଖୁଛି, ଜନ୍ମଜାତକରେ ପ୍ରଥମେ ଦେଖିବେ ଲଗ୍ନକୁ। ଲଗ୍ନ ଅନୁସାରେ ଆପଣ ବାହାର କରିବେ ଆପଣଙ୍କର କାରକ ଗ୍ରହ କିଏ। ପ୍ରଥମ ଇମ୍ପୋର୍ଟାଣ୍ଟ ସେଇଟା ଦେବେ। ଯଦି କାରକ ଗ୍ରହ ସହିତ କାରକ ଗ୍ରହର ଯୋଗ ବନୁଛି ଜନ୍ମଜାତକରେ, ଯଦି ମିଳିଲା ଆପଣଙ୍କର ଚନ୍ଦ୍ର କାରକ ହେଇ ଅଛି, ମତଲବ ଆପଣଙ୍କ ଜନ୍ମଜାତକ ମଧ୍ୟରେ ମନେ କରନ୍ତୁ ଆପଣଙ୍କର ଲଗ୍ନ କର୍କଟ ଲଗ୍ନ, କର୍କଟ ଲଗ୍ନ ହେଲେ ଚନ୍ଦ୍ର ଆପଣ ସ୍ୱାଭାବିକ କଥା କାରକ ଗ୍ରହ ହେଲା। ତାଙ୍କ ଦ୍ୱାରା ବନୁଥିବା ଯୋଗ ରବି ଯଦି ବସିଲେ, ରବି ଯଦି ଆପଣଙ୍କ ପାଇଁ କାରକ ହେଇଥିବେ, ରବି ନିଶ୍ଚିତ କାରକ ହେଇଥିବେ। ଚନ୍ଦ୍ର ହେଲେ ଧନ ଘର ଅଧିପତି ରବି, ରବି ନିଶ୍ଚିତ ଭଲ ଫଳ ଦେବେ ଯଦି କର୍କଟ ଲଗ୍ନ ହେଇଥିବ। ତେଣୁ ଏମିତି ଆପଣ ଜନ୍ମଜାତକରେ ଦେଖିବେ ଦୁଇଟି କାରକ ଗ୍ରହର ଯୋଗ ଯଦି କେନ୍ଦ୍ର ତ୍ରିକୋଣରେ ବନୁଛି କିମ୍ବା ଆପଣଙ୍କର ଆୟ କିମ୍ବା ଧନ ଘରେ ବନୁଛି କିମ୍ବା ଆପଣଙ୍କର କ'ଣ ସେଇ ଯେଉଁ ଦୁଇଟି କାରକ ଗ୍ରହ ସ୍ୱଗ୍ରହୀ ହେଇଥିବେ, କିମ୍ବା ସ୍ୱଗ୍ରହୀ ତ ଏକକାଳୀନ ଦୁଇଟି ଗ୍ରହ ସ୍ୱଗ୍ରହୀ ହେଇନଥିବେ, କୌଣସି ଗୋଟେ ଗ୍ରହ ସ୍ୱଗ୍ରହୀ ହେଇଥିବେ। ତା ସହିତ କ'ଣ ନା ଆପଣଙ୍କର ଯେଉଁ ଗ୍ରହଟି ଯେଉଁ ଯୋଗଟି ବନେଇଲା, ଯେଉଁ ଘରେ ବନେଇଲେ, ଯେଉଁ ରାଶିରେ ବନେଇଲେ, ତାଙ୍କ ମଧ୍ୟରୁ ସେ ଗୋଟିଏ ରାଶି ଉଞ୍ଚ କିମ୍ବା ନୀଚ ଗ୍ରହକୁ ଦେଖିବେ, ନୀଚ ରାଶିକୁ ଦେଖିବେ। ଯଦି ସେ ନୀଚ ହେଇଯାଇଥିବେ କୌଣସି ଗୋଟିଏ ଗ୍ରହ, କିମ୍ବା ଉଞ୍ଚରେ ଯଦି ଗୋଟେ ଗ୍ରହ ଥିବେ, ଗୋଟିଏ ଗ୍ରହ ନୀଚରେ ଥିବେ, ତେଣୁ ଏସବୁକୁ ଦେଖିକି ଆପଣ ଆଲୋଚନାକୁ ନେବେ। ଯଦି ସେ ଦୁଇଟି ଗ୍ରହ ଯୋଗ ବନୁଛି ତାର ପ୍ରଭାବ କେମିତି ହେବ, ଯାହା ବିଷୟରେ ଆମେ ଆଲୋଚନା କରିବା ଦୁଇଟି ଗ୍ରହର ଯୋଗ ବିଷୟରେ। ତାର ପ୍ରଭାବ ଜାତକରେ ଦେଖିଲା ପରେ କ'ଣ ଦେଖିବେ? କାରକ ଅକାରକ ଦେଖିବେ, ଉଞ୍ଚ ନୀଚ ଦେଖିବେ, ସ୍ୱଗ୍ରହୀ ଦେଖିବେ, କେନ୍ଦ୍ର ତ୍ରିକୋଣ ଦେଖିବେ, ତାପରେ ଯାଇକି ତାର ସ୍ୱଭାବ ଯାହା ମୁଁ ଆଜି କହିବି ତା ପରଫେକ୍ଟ ହେବ, ନହେଲେ କିଛି ଭୁଲ ରହିଯିବ। କ'ଣ ରହିଯିବ? ନେଗେଟିଭ୍ କିଛି ରହିଯିବ। ତା ଅର୍ଥ କ'ଣ? ଯାହା ମୁଁ ଆଲୋଚନା କରିବି ତାର ଅପୋଜିଟ୍ କିଛି ହେଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଚନ୍ଦ୍ରଯୁକ୍ତ ରବି। ଯଦି ଜନ୍ମଜାତକରେ ଚନ୍ଦ୍ରଯୁକ୍ତ ରବି ଦେଖିବାକୁ ମିଳେ ତେବେ କ'ଣ ତାର ସ୍ୱଭାବ? କିଛି ଲୋକ କୁହନ୍ତି ଅମାବାସ୍ୟାରେ ଲୋକ ଜନ୍ମ ହେଲେ ଜୀବନକାଳ ମଧ୍ୟରେ ସକ୍ସେସ୍ ପାଇବ ନାହିଁ। ଏଇଟା ଭୁଲ ଧାରଣା। ଚନ୍ଦ୍ରଯୁକ୍ତ ରବି ଯଦି ଦେଖିବାକୁ ମିଳିଲା, ଅମାବାସ୍ୟାରେ ଜନ୍ମ ହେଲେ ଲୋକ ବିଳମ୍ବରେ ସକ୍ସେସ୍ ପାଇଥାନ୍ତି, ମନ ଡିପ୍ରେସନରେ ଯାଇଥାଏ, ମନ ସଦାସର୍ବଦା ଚଞ୍ଚଳ ରୁହେ, କ'ଣଟା କରିବ ଡିସିସନ୍ ଠିକ୍ସେ ନେଇପାରେନି। କିନ୍ତୁ ତା ମାନେ ନୁହେଁ ଯେ ସାରା ଜୀବନ ସେ ଦୁଃଖୀ ହେବ, ଜୀବନରେ ସକ୍ସେସ୍ ପାଇବ ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଜନ୍ମକୁଣ୍ଡଳୀରେ ଯଦି ଅମାବାସ୍ୟା ଯୋଗ ବନୁଛି, ଚନ୍ଦ୍ର ଏବଂ ରବି ଯୋଗ ଯଦି ବନୁଛି, ତେବେ ସେ କନଫ୍ୟୁଜରେ ସବୁବେଳେ ରୁହେ, ସଦା ସର୍ବଦା ତାର ମନ କନଫ୍ୟୁଜ୍, କ'ଣଟା କରିବ ଜାଣିପାରେ ନା। ଏବଂ କ'ଣ ହୁଏ, ସେ ବିଳମ୍ବରେ ଧନର ଅଧିକାରୀ ହେଇଥାଏ ଏବଂ ସଠିକ୍ ଡିସିସନ୍ ସେ ନେଇପାରେ ନାହିଁ। କିନ୍ତୁ ସେ ସକ୍ସେସ୍ ପାଏ, ବିଳମ୍ବରେ ପାଏ। ସକ୍ସେସ୍ 100% ମିଳିବ। ରାଜା ରାଣୀ ଗୋଟିଏ ଘରେ ଅଛନ୍ତି, ମିଳିବ ତ ସ୍ୱାଭାବିକ କଥା। କିନ୍ତୁ ଯଦି ଚନ୍ଦ୍ରକୁ ରବି ଅସ୍ତ କରିନଥିବେ, ଯଦି କ୍ଷୀଣ ଚନ୍ଦ୍ର ନ ହୋଇଥିବେ, ତେବେ ନିଶ୍ଚିନ୍ତ ରୂପେ ସକ୍ସେସ୍ ତାକୁ ମିଳିବ। ତା ସହିତ ଆସନ୍ତୁ ଆଲୋଚନା କରିବା ଚନ୍ଦ୍ରଯୁକ୍ତ ମଙ୍ଗଳ ଯଦି ଜନ୍ମଜାତକରେ ଦେଖିବାକୁ ମିଳେ। ଚନ୍ଦ୍ର ହେଉଛନ୍ତି ମନ, ମଙ୍ଗଳ ହେଉଛନ୍ତି ସେନାପତି, ଚନ୍ଦ୍ର ହେଉଛନ୍ତି ରାଣୀ। ତେଣୁ ଏଇଟା ଅତି ଉତ୍ତମ ରାଜଯୋଗ ବନୁଛି। ଏଇ ବ୍ୟକ୍ତିମାନେ 28 ବର୍ଷ କ୍ରସ୍ କଲା ମାତ୍ରେ, ମନେ ରଖନ୍ତୁ, ଯଦି ଚନ୍ଦ୍ରମଙ୍ଗଳ ଯୋଗ ଯଦି କେନ୍ଦ୍ର ତ୍ରିକୋଣରେ ବନୁଛି, ଇଏ ରାଜଯୋଗ ବିଷୟରେ ପୂର୍ବରୁ ମଧ୍ୟ ଆଲୋଚନା ସରିଥିଲା। ଯଦି ଚନ୍ଦ୍ରମଙ୍ଗଳ ଯୋଗ ହୋଇ କେନ୍ଦ୍ର ତ୍ରିକୋଣରେ ଆୟ ଘରେ କିମ୍ବା ଧନ ଘରେ ବନୁଛି, ଡିଗ୍ରୀ ୱାଇଜ୍ ଯଦି ଏମାନଙ୍କର ବଳବାନ ଅଛନ୍ତି, ଅତି ଉତ୍ତମ ରାଜଯୋଗ। ଏ ବ୍ୟକ୍ତି 28 ବର୍ଷ କ୍ରସ୍ କଲା ମାତ୍ରେ ଧନର ଅଭାବ ଆକୁ ରହିବ ନାହିଁ, କୌଣସି ପ୍ରକାର ପେଟର ଅପୁଷା ରହିବ ନାହିଁ। ସଦା ସର୍ବଦା ଇଏ କ'ଣ କରିବ? ଧନ ପ୍ରତି ମନ ବ୍ୟାକୁଳ ହେବ, ଧନ କେମିତି ଆସିବ, ଅଭାବ ରହିବ ନାହିଁ ଏ ବ୍ୟକ୍ତିକୁ। ଏ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଲାଭ କରିବ। ଏମାନଙ୍କୁ ସବୁକିଛି ପ୍ରାପ୍ତ ହୁଏ 28 ବର୍ଷ କ୍ରସ୍ କଲା ମାତ୍ରେ। ତା ସହିତ ଆସନ୍ତୁ ଜାଣିବା, ଚନ୍ଦ୍ରଯୁକ୍ତ ବୁଧ ଯଦି ଜନ୍ମଜାତକରେ ଦେଖିବାକୁ ମିଳେ, ଚନ୍ଦ୍ର ହେଉଛି ମନ, ବୁଧ ହେଉଛି ବୁଦ୍ଧି। ତାମାନେ ଏଠି ଚିନ୍ତା କରନ୍ତୁ କେତେ ଅତି ଉତ୍ତମ ରାଜଯୋଗ। କିନ୍ତୁ ସମସ୍ତେ ଜାଣିଛନ୍ତି ଚନ୍ଦ୍ର କାରକ ନୁହନ୍ତି, ବୁଧ ଚନ୍ଦ୍ର ବୁଧ ରହିଲେ ଦୁଇଟି ଅକାରକ, ମତଲବ ଗୋଟେ କାରକ ଗୋଟେ ଅକାରକ ହେବ। କିନ୍ତୁ ଚନ୍ଦ୍ର ହେଉଛି ମନ, ବୁଦ୍ଧି ହେଉଛି ବୁଦ୍ଧି, ବୁଧ ହେଉଛି ବୁଦ୍ଧିର ଦାତା। ତାମାନେ ଯଦି ପରଫେକ୍ଟ ମନ ରହିଲା, ମନ ଉପରେ କୌଣସି ପାପଗ୍ରହ ଦୃଷ୍ଟି ନ ରୁହେ, ତ ଏମିତି ମନ ବୁଦ୍ଧି ମାଧ୍ୟମରେ ଏମିତି ଭଲ କାମ ସେ କରିବ, ଏମିତି ମ୍ୟାଥମେଟିକ୍ସ ଜ୍ଞାନ ତାର ହେବ ଯିଏକି ଜଣେ ଭଲ ଗଣିତଜ୍ଞ ମଧ୍ୟ ହେଇପାରିବ ଏବଂ ଜୀବନକାଳ ମଧ୍ୟରେ ବହୁତ ଧନର ଅଧିକାରୀ ମଧ୍ୟ ହେବ ସେ। ତେଣୁ ଚନ୍ଦ୍ର ମନ, ବୁଧ ବୁଦ୍ଧି। ତେଣୁ ଏ ବ୍ୟକ୍ତିମାନେ ମନ ବୁଦ୍ଧି ଲଗାଇ, ଯେଉଁ କହନ୍ତିନି ମନ ବୁଦ୍ଧି ଲଗାଇ କାମ କରୁଛି, ଡିସିସନ୍ ଏମାନେ ପରଫେକ୍ଟ ନେଇଥାନ୍ତି କାର୍ଯ୍ୟ ହାସଲ କରିବା ପାଇଁ। ତା ପୂର୍ବରୁ କିଛି କ'ଣ କ'ଣ କହନ୍ତିନି, କାର୍ଯ୍ୟ ପୂର୍ବରୁ ଏ ଷଡ଼ଯନ୍ତ୍ର ରଚିଥିଲା, କାର୍ଯ୍ୟ ପୂର୍ବରୁ କୌଣସି କେମିତି କ'ଣ ହେବ ତା ପ୍ଲାନିଂ ସେ କରିଥିଲା। ତ ତେଣୁ ମନ ବୁଦ୍ଧି ଲଗାଇ ସେମାନେ କାର୍ଯ୍ୟ ହାସଲ କରିନିଅନ୍ତି ଯଦି ଚନ୍ଦ୍ରଯୁକ୍ତ ବୁଧ ଥାଏ। ତା ସହିତ ଚନ୍ଦ୍ରଯୁକ୍ତ ବୃହସ୍ପତି, ପୂର୍ବରୁ ଆଲୋଚନା ସରିଥିଲା ବୃହସ୍ପତିଙ୍କ ଯୁକ୍ତ ଚନ୍ଦ୍ର କେମିତି ଥିଲେ, ତାର ପ୍ରଭାବ କ'ଣ। ଠିକ୍ ସେମିତି ଚନ୍ଦ୍ରଯୁକ୍ତ ବୃହସ୍ପତି, ଚନ୍ଦ୍ର ମନ ହେଲେ ବୃହସ୍ପତି ହେଉଛନ୍ତି ମହାମନ୍ତ୍ରୀ। ତ ଇଏ ମଧ୍ୟ ଅତି ଉତ୍ତମ ରାଜଯୋଗ ଚନ୍ଦ୍ର ବୃହସ୍ପତି। ପୂର୍ବରୁ ଆଲୋଚନା ସରିଥିଲା ଚନ୍ଦ୍ର ବୃହସ୍ପତିଙ୍କ ଦ୍ୱାରା ବନୁଥିବା ରାଜଯୋଗ ବିଷୟରେ। ଏ ଅତି ଉତ୍ତମ ରାଜଯୋଗ, ଧନଯୋଗ ମଧ୍ୟ। ଏହି ବ୍ୟକ୍ତିମାନେ ଧନବାନ ହୋଇଥାନ୍ତି ଏବଂ ବେଦଶାସ୍ତ୍ର ପୁରାଣ ଏମାନେ ବହୁତ ଜ୍ଞାନର ଅଧିକାରୀ ହେଇଥାନ୍ତି। ବେଦଶାସ୍ତ୍ରରେ ଏହି ବ୍ୟକ୍ତିମାନେ ବୁଦ୍ଧି ଏବଂ ଜ୍ଞାନ ଦ୍ୱାରା ଧନ ଅର୍ଜନ କରିଥାନ୍ତି। ଏ ଭୌତିକ ଏବଂ ସାଂସାରିକ ସୁଖ ଏମାନଙ୍କୁ ମିଳେ ଏବଂ ସମାଜରେ ମାନ ସମ୍ମାନ କୀର୍ତ୍ତି ହାସଲ କରିଥାନ୍ତି ଏ ବ୍ୟକ୍ତିମାନେ, ବୃହସ୍ପତିଙ୍କ ଯୁକ୍ତ ଯଦି ଚନ୍ଦ୍ରମା ଥାନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସ୍ମଲ୍ ପାର୍ଟ, ଯିଏକି ପାର୍ଟ ନମ୍ବର 1ରେ ଆମେ ଜାଣିଲେ ଚନ୍ଦ୍ରଯୁକ୍ତ ରବି, ଚନ୍ଦ୍ରଯୁକ୍ତ ମଙ୍ଗଳ, ଚନ୍ଦ୍ରଯୁକ୍ତ ବୁଧ, ଚନ୍ଦ୍ରଯୁକ୍ତ ବୃହସ୍ପତି ଥିଲେ ଫଳ କ'ଣ ମିଳିବ, ତାର ସ୍ୱଭାବ କେମିତି ହେବ। କିନ୍ତୁ ପ୍ରଥମେ ଦେଖିବେ ଯେଉଁଟା ମୁଁ ପୂର୍ବରୁ ଆଲୋଚନା କରିଲି ଏବେ ଜଷ୍ଟ କିଛି ପୂର୍ବରୁ, କ'ଣ କାରକ ଦେଖିବେ, ତାଙ୍କ ଉପରେ କୌଣସି ପାପ ପ୍ରଭାବର ଦୃଷ୍ଟି ଅଛି କି ନା ଦେଖିବେ। କିନ୍ତୁ ଯାହା ସ୍ୱଭାବ ମୁଁ କହିଲି ଏଇଟା ସିଓର ସେଇମିତି ସ୍ୱଭାବ ସେଇ ଟାଇପ୍ର ହିଁ କୁଣ୍ଡଳୀରେ ଦେଖାଦେବ। ଯଦି କୁଣ୍ଡଳୀରେ ଏମିତି ଗ୍ରହ ଥିବ, ଚନ୍ଦ୍ର ଯୁକ୍ତ ବୁଧ ଥିବେ, ଚନ୍ଦ୍ରଯୁକ୍ତ ବୃହସ୍ପତି ଯୋଗ ହେଇ ବସିଥିବେ, ଠିକ୍ ସେମିତି ଫଳ ମିଳିବ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନମସ୍କାର।